ଜାଲ ଦସ୍ତଖତରେ ଆବାସ ଘୋଟାଲାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଖୁଦ୍ ସରକାରୀ ବାବୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଲୋକମାନଙ୍କର ଅଜାଣତରେ ସାଇନ୍ କରି ନେଇଥିବା ଅଭିଯୋଗ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। ଲୋକମାନଙ୍କର କହିବା କଥା, ସେଠାକାର ସରପଞ୍ଚ ଲୋକମାନଙ୍କ ସହିତ କୌଣସି ପରାମର୍ଶ ନ କରି ତାଙ୍କ ଅଜାଣତରେ 9-10 ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରି ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ବିଡ଼ିଓ ମହାଶୟଙ୍କ ଅଫିସ ଭିତରେ ପାଟିତୁଣ୍ଡ କରିବା ସହିତ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଲୋକମାନଙ୍କର କହିବା କଥା, ବିଡ଼ିଓ ଜେଇ ସାର୍ 10,000 ଲେଖାଏଁ ହାତ ଗୁଞ୍ଜା ନେଇ ଏ କାର୍ଯ୍ୟ କରୁଛନ୍ତି, ଏ ବିଷୟରେ ନିଜେ ଅବଗତ ଅଛନ୍ତି। ଅନ୍ୟପକ୍ଷରେ ବାସୁଦେବପୁର ବ୍ଲକ ବିଡ଼ିଓ ଏ ବାବଦରେ ମୁଁ ଜାଣିନାହିଁ ବୋଲି କହିବା ସହିତ ଏ ଘଟଣା ବିଷୟରେ ମୁଁ କଥା ହେବି ବୋଲି କହିଛନ୍ତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମଧ୍ୟ କହିଛନ୍ତି ବିଡ଼ିଓ ସତ୍ୟଜିତ ରାଉତ।
ସମାଜସେବୀ, ନୂଆଗାଁ ପଞ୍ଚାୟତ।
ଆଜି କ'ଣ ପାଇଁ ଏ ଅଭିଯୋଗ ନେଇକି ବିଡ଼ିଓ?
ଅଭିଯୋଗ, ଆମେ ଖବର ପାଇଲୁ ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଆମ ପଞ୍ଚାୟତର ତା ଭିତରେ ଲିପିବଦ୍ଧ ହେଇଛି। ଏଇଟା ସେଇଥିରେ ହେଇଛି। ଯଦିଓ ହେଇଛି, ଆମକୁ 10 ଲକ୍ଷ ଟଙ୍କା ଏବେ ଆସିଥିଲା ସେ ହେଡ଼୍ରେ ଗାଁରେ ପରିମଳ ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ। ଏକଥାକୁ ଆମକୁ ନ ଜଣେଇ କି ମୋର ୱାର୍ଡ଼ ମେମ୍ବର ଆଜ୍ଞା ଛଅଟା, ତାଙ୍କର ୱାର୍ଡ଼ ମେମ୍ବର ପାଞ୍ଚଟା, ଆଉ ଗୋଟାଏ ହେଇନାହିଁ। ସରପଞ୍ଚ ପଲ୍ଲୀ ସଭା ଯେଉଁଦିନ ଡକାଯାଇଥିଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ, ଆମେ ସାଇନ୍ ମାରିଥିଲୁ। କୋଡ଼୍ ଅଫ୍ କଣ୍ଡକ୍ଟ ମିଟିଂ କୋରମ୍ କରିବା ପାଇଁ ଗୋଟେ ସାଇଡ଼୍ରେ ସାଇନ୍ ମରାଯାଏ, ସେ ସାଇଡ଼୍ରେ ଆମେ ସାଇନ୍ ମାରିଥିଲୁ। କିନ୍ତୁ ତା ଅଦର ସାଇଡ଼୍ରେ ତାକୁ ସବୁ ରିଜଲ୍ୟୁସନ୍ ପାସ୍ କରିକି ଆଣିକି ଦେଖାଇ ଦେଇଛନ୍ତି ବିଡ଼ିଓଙ୍କୁ, ଡବ୍ଲ୍ୟୁଙ୍କୁ ଆଉ ଜେଇଙ୍କି କରିକି ସେ 10 ଲକ୍ଷ ଟଙ୍କା ତା ପ୍ରୋଜେକ୍ଟ ଦେଇକି ପାସ୍ କରିନେଇଛନ୍ତି। ଆମେ ଖବର ପାଇଲୁ। ତାପରେ ତାକୁ ଦେଖିଲା ବେଳକୁ ସବୁ କାଢ଼ିକି ତାର ଜେରକ୍ସ ଏଇଆ ହେଇଛି। ମିଟିଂରେ ତ ସେ କଥା କିଛି ଆଲୋଚନା ନାହିଁ। ଆମେ ପ୍ରବେଶ କରିଥିଲୁ, ଆମେ ମିଟିଂରେ ପ୍ରଥମ କୋରମ୍ ବା ସାଇନ୍ ମାରିଥିଲୁ। ତା ସାଇଡ଼୍ରେ ସବୁ ରେଜୁଲେସନ୍ କରି ଦିଆହେଇକି ତାକୁ ଏପ୍ରୁଭ୍ କରିବା ପାଇଁ ବିଡ଼ିଓ ସାଇନ୍ ମାରିକି, ଜେଇ ସାଇନ୍ ମାରିକି, ଆମର ଡବ୍ଲ୍ୟୁ ସାଇନ୍ ମାରିକି ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଆମେ ପଚାରିତେ ଆସିଥିଲୁ, ଆମେ ଜାଣିଲୁ ନାହିଁ।
ପଇସା କୋଉ କୋଉମାନେ ଖାଇଛନ୍ତି?
ପଇସା 10,000 ଏଥିରେ ବିଡ଼ିଓ ନେଇଛନ୍ତି, 10,000 ଡବ୍ଲ୍ୟୁ ନେଇଛନ୍ତି, 10,000 ଜେଇ ନେଇଛନ୍ତି, ଦେଇ ତାକୁ ଏପ୍ରୁଭ୍ କରୁଛନ୍ତି।
ଆଉ ଆଜି ଯୋଉ ବିଡ଼ିଓ ଦେଖା କଲେ, ବିଡ଼ିଓ କ'ଣ ଜଣେଇଲେ?
ସବୁ ଜଣେ କହିଲେ ଯେ ଆମକୁ ଏବେ ତଦାରଖ କରୁଛି, ଜିପିଓଙ୍କୁ ନିର୍ଦ୍ଦେଶ ଦେଲେ ଆଉ ଯାଇକି ପଚାରୁଛି।
ଏଥିରେ ଆଉ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି?
ନା, ଅନ୍ୟମାନେ ଆଉ କିଏ ସମ୍ପୃକ୍ତ? ଏମାନେ ତିନି ଜଣଙ୍କ ଦ୍ୱାରା କାର୍ଯ୍ୟ। ଚେୟାରମ୍ୟାନ୍ ପଚାରିବାରୁ ସେ କହିଲେ ମୋତେ ବି ଜଣେଇ ନାହାନ୍ତି, ମୁଁ ସେଥିରେ ଗୋଟେ ବଡ଼ ମେମ୍ବର। ସେ ଯେଉଁ ପଇସା
କାହାର କାହାର ଫର୍ଜରୀ ସାଇନ୍ ଅଛି ତା ଭିତରେ?
ଫର୍ଜରୀ ସାଇନ୍ ଆମର ବସନ୍ତ ନାଁ କ'ଣ?
ଆମର ଯେତିକି ୱାର୍ଡ ମେମ୍ବର, ଯେତିକି ୱାର୍ଡ ମେମ୍ବର ସମସ୍ତଙ୍କର।
ସୁକାନ୍ତି ମହାଳିକ ଆଉ ନିରଞ୍ଜନ ମଳିକ କରାଯାଇଛି। ସେମାନଙ୍କର ଆମେ କୋରମ ପାଇଁ ସେମାନେ ସାଇନ୍ ମାରିଥିଲେ, କିନ୍ତୁ ଲାଷ୍ଟରେ ପୁଣି ରିଜଲ୍ୟୁସନ୍ ଲେଖାଯିବ, ସାଇନ୍ ମରାଯିବ, ସେ କିଛି ନାହିଁ। ଏ ହେଉଛି କଥା, ଏଇଟା ଆମର ଅଭିଯୋଗ।
ନୂଆଗାଁର କିଛି ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀ, କିଛି ଭଦ୍ରବ୍ୟକ୍ତି ସମସ୍ତେ ଆଜି ଆସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା, ଯେମିତି ପାଣି ସମସ୍ୟା, ପଲ୍ଲୀ ସଭାରେ ଠିକ୍ଠାକ୍ ନ ହେଉଛି, ପଞ୍ଚାୟତ ଅଫିସ ରେଗୁଲାର କେମିତି ତାକୁ ଓପନିଂ କରିକି କରାଯାଇପାରିବ, ସେ ବାବଦରେ ଅଭିଯୋଗ ଦେଇଛନ୍ତି। ଏବଂ ସେ ବିଷୟ ଆମ ନଲେଜକୁ ଆସିଲା ପରେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା କିଛି ତାଙ୍କର ଅସୁବିଧା ସମାଧାନ ହେଇପାରିବ, ସେ ବିଷୟରେ ଆମେ
ଫର୍ଜରୀ ଦସ୍ତଖତ ହେଇଛି ସେ
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।